ଆଜିଠୁ 15-17 ବର୍ଷ ତଳେ ଜୟକୁମାର ଜୈନ, ଆମର ଯେଉଁ ଜଣେ ବିଜନେସମ୍ୟାନ୍ ଜୟପୁରର, ତାଙ୍କେ ଆରମ୍ଭ କରିଥିଲେ। ଆଉ ଏଇଟାକୁ ସବୁ 3 ସପ୍ତାହ ଆମେ ଦେଉଛୁ। ଫାର୍ଷ୍ଟ ପାଳି ତ ନାହିଁ, ସେକେଣ୍ଡ, ଥାର୍ଡ଼, ଫୋର୍ଥରେ ସବୁ ସପ୍ତାହ ଆମେ ସବୁ ରବିବାର ଶ୍ରାବଣ ମାସର ଏଇଠି ଦିଆହେଉଛି ଜଳଖିଆଟା। ପ୍ରାୟ 2-3 ହଜାର ଲୋକ ସବୁ ସପ୍ତାହ ଖାଉଛନ୍ତି ଏଇଠି। ଜଳଖିଆରେ ପୁରୀ, ଉପମା, ତରକାରୀ ଆଉ ହାଲୁଆ ଏମିତି ଟାଇପ୍ର ଜିନିଷ ଦିଆହେଉଛି। ତାପରେ ଆମର ରାମଗିରିରେ ବି ଆମର ଅଗ୍ରୱାଲ ବନ୍ଧୁ ବୋଲି ଗୋଟେ ଆମର ଅର୍ଗାନାଇଜେସନ୍, ତାହିଁରେ ବି 15-17 ବର୍ଷରୁ ସବୁ ବର୍ଷ ଲଞ୍ଚ ଦିଆହେଉଛି 4 ସପ୍ତାହ ପୁରା।
ସଦାଶିବ ମିଶ୍ର, ମୁଁ ଗୁପ୍ତେଶ୍ୱରଙ୍କ ପୂଜକ। କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା ଆଉ କାଉଡ଼ିଆ ମାନେ ଆସିକିରି ପାଣି ଢାଳିବାକୁ ମନା କରାଯାଇଥିଲା। କୌଣସି ଭକ୍ତ ବି ଆସୁନଥିଲେ। ଏଇ ବର୍ଷ ଭକ୍ତମାନେ ବହୁତ ଆଗ୍ରହ ସହକାରେ ଆସୁଛନ୍ତି। କଟକଣା ମୁକ୍ତ ଅଛି। ଆଉ ଗତ ବର୍ଷ, ବିଗତ ବର୍ଷର ଯେତିକି ଯେଉଁ ଲୋକ ଆସିକିରି ଆସିପାରିନଥିଲେ, ଦର୍ଶନ କରିପାରିନଥିଲେ, ବହୁତ ଦ୍ୱିଗୁଣ ଇଏରେ ଲୋକ ବଢ଼ିକିରି ଆସୁଛନ୍ତି। ଲୋକ ବହୁତ ଆଗ୍ରହ ସହକାରେ ଆସୁଛନ୍ତି, ପାଣି ଢାଳିକି ଯାଉଛନ୍ତି। ପ୍ରଶାସନ ତରଫରୁ ସେମାନେ ଲୋକମାନଙ୍କୁ ଜଗେଇଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ପୋଲିସ ଆସୁଛନ୍ତି, ଫାୟାର ବ୍ରିଗେଡ଼ ଆସୁଛନ୍ତି। ସେମାନେ ଯିଏ ଯାହାର କାମରେ ସବୁ ଲାଗି ପଡ଼ିଛନ୍ତି। ଆଉ ପ୍ରଶାସନ ତରଫରୁ ଗୋଟେ ଟେଣ୍ଟ ମରା ହେଇଛି, ବୋଲବମ୍ ମାନେ ଆସିକି ସେମାନେ ସେଠି ରହିବେ, ରେଷ୍ଟ ନେବେ। ଆଉ ଆସ୍ତେ ସବୁ ଜଣେ ଜଣେ ଆସିକି ପାଣି ଢାଳିକି ଯାଉଛନ୍ତି ଆଉ।
ମୋ ନାଁ କୁରୁମାରାଓ। ପ୍ରାୟ ବହୁତ ବର୍ଷ ହେଲାଣି ଶହ ଶହ ବୋଲବମ୍ ଭକ୍ତ ପାତ୍ରପୁଟରୁ ପାଣି ଉଠେଇକିରି ପାଦଯାତ୍ରା କରିକିରି ମହାପ୍ରଭୁ ଶିବଙ୍କ ଉପରେ ଗୁପ୍ତେଶ୍ୱର ଯାଇକିରି ଜଳ ଅଭିଷେକ କରନ୍ତି କିଛି ମାନସିକ ରଖିକିରି। ମାନସିକର ସଫଳତା ମିଳୁଥିବା ହେତୁ ବର୍ଷକୁ ବର୍ଷ ଭକ୍ତଙ୍କର ଭିଡ଼ ଜମି ଆସୁଛି। ତେଣୁ ଏ ଶ୍ରାବଣ ମାସଟା ଶେଷ ସୋମବାର, ସେ ଉପଲକ୍ଷେ ବହୁତ ସଂଖ୍ୟାରେ ବୋଲବମ୍ ଭକ୍ତ ପାଦଯାତ୍ରାରେ ଆସିକରି ଗୁପ୍ତେଶ୍ୱର ମହାପ୍ରଭୁ ଶିବଙ୍କର ଦର୍ଶନ କରି, ଜଳ ଅଭିଷେକ କରି ନିଜର ଆଶୀର୍ବାଦ ଗ୍ରହଣ କରିଛନ୍ତି। ପ୍ରଭୁ ଶିବ ସେମାନଙ୍କ ପରିବାରକୁ ସୁଖ ଶାନ୍ତିରେ ରଖିବେ ବୋଲି ଆମେ ଗୁପ୍ତେଶ୍ୱର ଶିବ ମନ୍ଦିରରେ ପ୍ରାର୍ଥନା କରୁଛୁ।